ଜଗନ୍ନାଥ ସାଙ୍ଗମାନେ, ମୋର ଏଇ ନୂତନ ଭିଡ଼ିଓଟାକୁ ମୁଁ ସମସ୍ତଙ୍କୁ ମୋର ଅଭିନନ୍ଦନ ଜଣାଉଛି। ଆଉ ବିଶେଷ କରି ମୋର ଏଇ ଓଡ଼ିଶାରେ ପ୍ରତ୍ୟେକ SHG ମହିଳା ମାଆମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ମୁଁ ଆଜି ଯେଉଁ ବିଷୟରେ ଆଲୋଚନା କରିବାକୁ ଯାଉଛି, ମୋର ପ୍ରତ୍ୟେକ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କ ପାଇଁ ଆଉ ମୋ ପାଇଁ, ମୋ ଗୋଷ୍ଠୀ ପାଇଁ ମୁଁ ଆଜି ଏଇ ଭିଡ଼ିଓଟା କରିଛି। ଆଉ ଯଦି ବି ମୋର କିଛି ଭୁଲ ଥାଏ ଏ ଭିଡ଼ିଓରେ, ମୋତେ କ୍ଷମା କରିବେ ଆଉ କମେଣ୍ଟ ମାଧ୍ୟମରେ ବି ଜଣେଇବେ। ମୁଁ ଆଜି ଆଲୋଚନା କରିବାକୁ ଏହା ଚାହୁଁଛି ଯେ ଆଜି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମା ଯେତେବେଳେ ଆମ ପ୍ରତ୍ୟେକ ମହିଳା ମାଆମାନଙ୍କ ପାଇଁ ଆଜି ଯେତେବେଳେ ଗୋଟେ ଆଇନ ବାହାର କରିଛନ୍ତି ଯେ ରିଷ୍ଟ୍ରକ୍ଚରିଂ କରାଯାଉ EC ମେମ୍ବରମାନଙ୍କୁ ଆଉ ନୂତନ EC member ଆଜି ଭର୍ତ୍ତି କରାଯାଉ, ସବୁ ମହିଳାମାନେ ବି ଏଇସବୁ ବିଷୟରେ କି ସଂସ୍ଥାରେ ବି ପଶିବା ଆବଶ୍ୟକ ବୋଲି ଆଜି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ସେଥିପାଇଁ ଏଇଟା ତ ବହୁତ ବଡ଼ ଖୁସିର କଥା ଆମ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ମାଆମାନଙ୍କ ପାଇଁ। ସେଥିପାଇଁ ମୁଁ ଆଜି ବାହାରିଛି, ଯେତେବେଳେ ଏଇ ନ୍ୟାୟ, ଯେତେବେଳେ ଏଇ ଆଇନ ବାହାର କରିଛନ୍ତି, ଆଜି EC member ମାଆମାନେ ଯାଇ ଲକ୍ଷ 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 ମାଆମାନେ ଯାଇକି ଯେତେବେଳେ ବସିଛନ୍ତି ଭୁବନେଶ୍ୱରରେ, ଆନ୍ଦୋଳନ କରୁଛନ୍ତି ଆମ ପାଇଁକି, ଆମ ଅନ୍ୟ ମହିଳାମାନଙ୍କ ପାଇଁକି, ଆଜି ସେମାନେ ଗାଳି ଖାଉଛନ୍ତି, ଯାହା ବି ପାଉଛନ୍ତି ସେମାନେ କହିପାରୁଛନ୍ତି। କ'ଣ ପାଇଁ କହୁଛନ୍ତି? ଆପଣମାନେ କ'ଣ ପାଇଁକି ଏସବୁ ପାଇଁକି ବାହାରୁନାହାନ୍ତି? ଆମେ ବି ଏସବୁ ବିରୋଧରେ ବି ଆନ୍ଦୋଳନ କରିବାଟା ଉଚିତ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପାଇଁ ଯେଉଁ ଆଇନ କରିଛନ୍ତି, ସେଇଟା ସାର୍ବଭୌମିକ ଅଟେ। କାରଣ ସବୁ ମହିଳାମାନେ ବି ଏଥିରେ ପାଇବା ଆବଶ୍ୟକ। ସବୁ ମହିଳାକୁ ସେ ସର୍ବସମ୍ମତି ଭାବେ ଦେଖିଛନ୍ତି। ସେଥିପାଇଁ ମୋର ଅନୁରୋଧ ସବୁ ମାଆମାନଙ୍କୁ, ସବୁ SHG ମାଆମାନଙ୍କୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀକୁ ସପୋର୍ଟ କରନ୍ତୁ। ଆଉ ଆଜି ଯେତେବେଳେ ବିଜୁ ଜନତା ଦଳ ବାହାରିକି EC ମେମ୍ବରମାନଙ୍କ ପାଇଁ ଲଢ଼ୁଛନ୍ତି ଯେ ରିଷ୍ଟ୍ରକ୍ଚରିଂ ବନ୍ଦ କରାଯାଉ, EC member ମାଆମାନଙ୍କୁ ସ୍ଥାୟୀ କରାଯାଉ, କ'ଣ ପାଇଁ ଆପଣ କୁହନ୍ତୁ, ଏଇଟା କ'ଣ ଠିକ୍ କି? ଯଦି ସେମାନେ ସ୍ଥାୟୀ ହେବେ, ତାହେଲେ ଆମେ ଯେଉଁ ବାକି ସ୍ତ୍ରୀ ଲୋକ ରହିଲେ, ବାକି ମାଆ ମାନେ ରହିଲେ, ଆଜି କହୁଛନ୍ତି ଯେ ଆମମାନଙ୍କ ପାଇଁକି ଆଜି ମୁଖ୍ୟମନ୍ତ୍ରୀ ଗାଦିରେ ବସିଛନ୍ତି। ଯଦି EC member ମାଆମାନଙ୍କ ପାଇଁ ଆଜି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଗାଦିରେ ବସିଛନ୍ତି, ତାହେଲେ ଅଲଗା ମାଆ ମାନେ ସବୁ କେଉଁଠି ଥିଲେ? ତାଙ୍କର ବି କିଛି ଅଧିକାର ଅଛି, ସେମାନେ ବି ନ୍ୟାୟ ପାଇବା ଉଚିତ। କ'ଣ ପାଇଁ ସେମାନେ ଆଜି ଆନ୍ଦୋଳନ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ କି ଆଜି ଗାଳି ଦେଉଛନ୍ତି? କ'ଣ ପାଇଁ? କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଉପମୁଖ୍ୟମନ୍ତ୍ରୀ ଠିକ୍ ନିଷ୍ପତ୍ତି ନେଇଛନ୍ତି ଯେ ପ୍ରତ୍ୟେକ ମା ଏଇ ନ୍ୟାୟରୁ କି ଏଇ କାର୍ଯ୍ୟକୁ ସମସ୍ତେ ପାଇବା ଉଚିତ। ଏଇଟା ତ କେବେ ସେ ଭୁଲ କରିନାହାନ୍ତି ନା, ସିଏ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିଛନ୍ତି। କିନ୍ତୁ ଆଜି ଏଇସବୁ ମହିଳା ମିଶନ ଶକ୍ତିକୁ ଟୋଟାଲ ଭାଙ୍ଗିବା ପାଇଁ ଏ ପଲିଟିକ୍ସ ସବୁ ଚାଲିଛି। ଏ ପଲିଟିକ୍ସ ଚାଲିବା ଦ୍ୱାରା ମିଶନ ଶକ୍ତି ଟୋଟାଲ ଭାଙ୍ଗିଯିବ। ସେଥିପାଇଁ କି ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜେପି ସରକାର ମିଶନ ଶକ୍ତି ବଜାୟ ରଖିବା ପାଇଁ ଏଇ ଆଇନକି ଠିକ୍ ନିଷ୍ପତ୍ତି ନେଇଛନ୍ତି। ପ୍ରତ୍ୟେକ ମହିଳା ମାଆମାନଙ୍କୁ ବି ଠିକ୍ ନ୍ୟାୟ ଦେଇଛନ୍ତି। ସେଥିପାଇଁ କି ପ୍ରତ୍ୟେକ ମାଆମାନେ, ଆମର SHGର ମାଆମାନେ ଯେତିକି ରହିଲେ, ସେମାନେ ବି ଆସନ୍ତୁ, ଆଗକୁ ଆସନ୍ତୁ ଆଉ ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀକୁ ବି ତାଙ୍କୁ ଏଇ ଗାଳିରୁ, ଇଏରୁ, ଅପନିନ୍ଦାରୁ ରକ୍ଷା କରନ୍ତୁ। ସେ କେବେ ଆମ ପାଇଁ ଅନ୍ୟାୟ କରିନାହାନ୍ତି, ଠିକ୍ କରିଛନ୍ତି। ଆଉ ଆପଣମାନଙ୍କର ନିଷ୍ପତ୍ତି ଆପଣମାନଙ୍କ ଉପରେ। ଯଦି ଭୁଲ ଥାଏ, ଆପଣମାନେ ମୋତେ କ୍ଷମା କରିବେ। ଆଉ ମୋ କଥା ଯଦି ଆପଣଙ୍କୁ ଭଲ ଲାଗିଥାଏ, ଯୁକ୍ତିଯୁକ୍ତ ହୋଇଥାଏ, ନିଶ୍ଚିତ କମେଣ୍ଟରେ ମୋତେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।